ଲୋନ୍ ଫ୍ରଡ୍ କେସ୍ରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଏବଂ ସିଇଓ ଚନ୍ଦା କୋଚର ଏବଂ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଗିରଫ କରିଛି ସିବିଆଇ। ଚନ୍ଦାଙ୍କ ବିରୋଧରେ ବ୍ୟାଙ୍କର ନିୟମ ଖିଲାପ କରି କୋଟି କୋଟି ଟଙ୍କାର ଋଣ ଦେବାର ଅଭିଯୋଗ ହୋଇଥିଲା। ଆଇସିଆଇସିଆଇ ବ୍ୟାଙ୍କର ସିଇଓ ଭାବେ କାମ କରିବା ବେଳେ ଚନ୍ଦା କୋଚର ଭିଡିଓକନ୍ ଗ୍ରୁପକୁ 3000 କୋଟିରୁ ଅଧିକ ଟଙ୍କା ଲୋନ୍ ପ୍ରଦାନରେ ଅନିୟମିତତା କରିଥିବା ନେଇ ଅଭିଯୋଗର ତଦନ୍ତ କରୁଥିଲା ସିବିଆଇ। 59 ବର୍ଷୀୟ ଚନ୍ଦା କୋଚର ଅକ୍ଟୋବର 2018ରେ ଏହି ଅଭିଯୋଗ ଆଧାରରେ ଆଇସିଆଇସିଆଇ ବ୍ୟାଙ୍କ ଏମଡି ଏବଂ ସିଇଓ ପଦ ଛାଡ଼ିଥିଲେ। ବ୍ୟାଙ୍କ ଆଚରଣ ବିଧିକୁ ଉଲ୍ଲଂଘନ କରି ସେ ଏହି କାରବାର କରିବା ଦ୍ୱାରା ତାଙ୍କ ପରିବାରକୁ ଲାଭ ମିଳିଥିବା ନେଇ ସିବିଆଇରେ ଅଭିଯୋଗ ହୋଇଥିଲା। 2020 ମେ ମାସରେ ଇଡି ଅଭିଯୁକ୍ତ ଏହି ଦମ୍ପତିଙ୍କୁ ପଚରାଉଚରା କରିଥିଲା।